ପାଣିରେ ପଡ଼ିଯିବ। ଆସେ, ତାକୁ ନେଇକି ଇଆଡ଼େ ଆସେ।
ଆଉ ଯିବାନି ବୋଲି ଆମେ ଘରକୁ ଯିବା।
ଲିଓ ତାର ନୂଆ ଡ୍ରେସ୍ ପିନ୍ଧିଛି।
ଆସିଲୁ, ଯିବା ଘରକୁ।
ନା, ତୋର ବାହୁଡ଼ାରେ ନୂଆ ଡ୍ରେସ୍।
ଆମେ
ତୋ ଚଏସ୍ରେ ଯୋଉଟା ଆଣିଥିଲା।
ଘରକୁ ଯିବା, ଯିବାନି ଘରକୁ, କ୍ୟାନସେଲ ହେଇଗଲା।
ହଉ, ତାକୁ ଚିଡ଼ାନି, ସେ କାନ୍ଦିବ। ଚିଡ଼ାନି, ଧ। ଗାଡ଼ି ଗୁଡ଼ା ରଖିଦେଇଛନ୍ତି ପୁରା ଏମିତି ବାହୁଡ଼ା ଦେଖି ଯିବା ପାଇଁ ବାହାରେ।
ବାହୁଡା ଯାତ୍ରା।
ଦେଖାଯାଉ କ'ଣ ହଉଛି ନା ଯାଉଛି କି ନାହିଁ। ସନ୍ଧ୍ୟା ବି ହେଇଗଲାଣି। କେହି ନାହାନ୍ତି ଅଙ୍କଲ ବି ନାହାନ୍ତି।
ନା, ଦେଖି ଯାଇଥିବେ ସେମାନେ ବି।
ଆଁ?
ଆଣ୍ଟି ବି ଯାଇଛନ୍ତି, ଅଙ୍କଲ ବି ଯାଇଛନ୍ତି, ପୁରା ବିଲ୍ଡିଂ ଆଜି ଖାଲି। ଆମେ ଗଲେ।
ଆମେ ଯାଉଛେ, ଯଦି ଭିଡ଼ ହେଇଥିବ ବେଶୀ ପଳେଇ ଆସିବା। ବେଶୀ ଭିଡ଼ ହେଇଥିଲେ।
ମାନେ ଦିଟା ଦିଟା ରଥ ହଉଛି ନା ଭୁବନେଶ୍ୱର, ଏଇଠି ଗୋଟେ।
ଦିଟା ହଉଛି।
ଏଇଠି ପଛପଟେ ଗୋଟେ ହଉନି ଏଇଟା?
କୋଉଠି ହଉଥିବ, ଏଇଠି ଟିକେ ପିଇଟି ଇଏଟା ଭଲ, ସବୁଠି ହଉଛି। ଦିଟା ହଉଛି ବୋଲି ପାଣି ବୋଟଲଟା ଦେ। ଚାଲ, ଭିଡ଼ ହେଇଥିଲେ ଫେରିକି ଆସିବାକୁ ପଡ଼ିବ, କାହିଁକିନା ବେଶୀ ଭିଡ଼ ହେଇଥିଲେ ମୁଁ ନେଇକି ଯିବିନି ନା ଏମାନଙ୍କୁ।
ଏଇଠି ଯୋଉ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ସେଇଠି ପଳେଇବା ନହେଲେ, ସେଇଠି ଖାଲି ପୂଜା କରି ପଳେଇ ଆସିବା ମୁଣ୍ଡିଆଟେ।
ଦେଖାଯାଉ କ'ଣ ହଉଛି।
ଚାଲ ଲିଓ, ଆସ ଆସ ଆସ।
ଚାଲ ଚାଲ, ମତେ ଗାଡ଼ି ଉଠେଇଲେ
ଯିବା ଆମେ, ମୁଁ ସ୍କୁଲ ଯାଉନି ଲିଓ, ମୁଁ ସ୍କୁଲ ଯାଉନି ଯେ ଧର ଛାଡ଼ିକି ଯିବି।
ଯିବା।
ମୁଁ ସ୍କୁଲ ଯାଉନି ହେଲା।
ଟିକେ ନଉନୁ, ଏପଟୁ ଲାଇଟ୍ ଫାଇଟ୍ ଆସୁଥିବ କି କ'ଣ।
ଏ ସ୍କୁଲ ଯାଉନି ମୁଁ।
ହଁ, ବସିବା ରାସ୍ତା।
ବସିବା।
ଟିକେ ସାଇଡ୍ ହଉ।
ଆସ ଲିଓ, ଖାଲି ଡରି ଯାଇଛି, କାହିଁକିନା ଆମେ ଯିବେ ସ୍କୁଲ ଯିବୁ, ତାକୁ ଛାଡ଼ିକି ପଳେଇ ଆସିବୁ।
ଛାଡ଼ିକି ଆମେ ପଳେଇବୁ, ସେଇଥିପାଇଁ ସେ କହୁଛି ଏଇଠି ମୁଁ ବସି ପଡ଼ିବ, ସେ ରାସ୍ତାରେ ପାଣି। ଛୁଇଁବାକୁ ହିଁ ଦଉନାହାନ୍ତି, ଏତେ ବାଟ ପଳଉଛନ୍ତି।
ଚାଲ।
ଘରୁ ବାହାରିକି ଆସିଲା ବେଳକୁ ରଥ ଅଲରେଡ଼ି ମାନେ ବାହାରିକି ଆସିକି ମନ୍ଦିର ପାଖାପାଖି ହେଇଗଲାଣି। ତ ଆମେ ଆଉ ଏଇଠି ଭାବୁଛୁ ଦର୍ଶନ କରିବୁନୁ, ଧୀରେ ଧୀରେ ଆସୁଛୁ ରଥ ପଛେ ପଛେ। ଯାଇକି ଡାଇରେକ୍ଟ ଆମେ ମନ୍ଦିର ହିଁ ଦେଖିବୁ, ମାନେ ଏବେ ଜଗନ୍ନାଥ ମନ୍ଦିରରେ ହିଁ ଭାବୁଛୁ ସେଇଠୁ ସାମ୍ନା ପଟୁ ଯାଇକି ଦେଖିହେବ। ଏଇପଟଟା ଏବେ ରଥର ମାନେ ବ୍ୟାକ୍ ସାଇଡ଼୍ଟା ତ ଦେଖି ହେଉନି କି ଆଗକୁ ବି ଯାଇ ହେଉନି। ତ ଚାଲନ୍ତୁ, ମୁଁ ଏକା ସାଙ୍ଗେ ଯାଇକି ମନ୍ଦିରରେ ହିଁ ଦେଖାହେବି। ସ୍କୁଟିରେ ଚଢୁଛେ ଆମେ।
ଆଗକୁ ଗଲନି ଆଗକୁ।
ସେ ଭିତରୁ ଲାଇଟ୍ ହେଇଯିବା ଆସିବେ ଏବେ।
ଦେଖିକି ଯିବେ ଆଉ।
ହଁ। ତୁ କ'ଣ ରଥଯାତ୍ରା କ'ଣ ଆଣିଲୁ? ରଥଯାତ୍ରା ପେନ୍ କିଣିକି ଆଣିଛୁ?
ପେନ୍ ସରିଯାଇଥିଲା।
କେତେଟା ପେନ୍ ଆଣିଛୁ?
ତିନିଟା। ସରିଯାଉଛି ଜଲ୍ଦି ଜଲ୍ଦି।
ସୁଜ୍ ଖୋଲିଦେଲି, ଝାଳ ହେଇଯାଇଛି, ଗରମ ହଉଥିଲା ନା ଭାରି ଜୋରେ। ଲିଓ।
ଧଳା ପଡ଼ିଯାଇଛି।
ଦେଖିଲୁ, ନମକୁ ଦେଖିଲୁ? ଏଇ ଲୋନର ପେନ୍ କିଣିବାର ଥିଲା, ପେନ୍ କିଣିଲା। ଆଉ ଗୋଟେ ଆମର ଓଡ଼ିଆ କ୍ୟାଲେଣ୍ଡର ଆଣିଲୁ, ବହୁତ ଦିନ ହେଲା ନଥିଲା। ହଁ, ଏଥିରେ ସବୁ ଦେଖାହବ। ଓଡ଼ିଆ କ୍ୟାଲେଣ୍ଡରଟା ମୁଁ ନେଇଯାଏ ସବୁବେଳେ, ମାନେ ଘରକୁ ଆସିଲେ ଜାନୁଆରୀ ମାସରେ। କିନ୍ତୁ ଆମେ ଟିକେ ଏବେ ମାନେ ଏପଟ ସେପଟ ଭିତରେ ମୁଁ ଏଥର ଆମେ ପ୍ରାୟ ଆସୁ ଡିସେମ୍ବର ମାସରେ ଛୁଟି, ଶୀତ ଦିନେ ଡିସେମ୍ବର ମାସ ଆଡ଼କୁ ଆସୁ। ତ ଏଇ ବର୍ଷ ଡିସେମ୍ବର ମାସରେ ଆସିନଥିଲୁ, କ୍ୟାଲେଣ୍ଡର ନେଇନୁ। ତାପରେ ଧୀରେ ଧୀରେ ପୁଣି କେବେ ଆମେ ଆସିଥିଲେ, ଜାନୁଆରୀ, ଫେବୃଆରୀ, ମାନେ ମାର୍ଚ୍ଚ ଏପ୍ରିଲ ବେଳକୁ ଆସିଲୁ ନେକ୍ସଟ। ତାପରେ ତ ଆସିଲୁ, ରହିଲୁ ଡାଇରେକ୍ଟ। ଆଉ ଏବେ କ'ଣ ଗୋଟେ ଦରକାର ହେଲା ହଠାତ୍, ତ ସେଥିପାଇଁ ଓଡ଼ିଆ କ୍ୟାଲେଣ୍ଡରଟା ଆଜି ମୁଁ ନେଇକି ଆସିଲି। ସେଇ ବୁକ୍ ଷ୍ଟୋରରେ ମିଳୁଥିଲା। ବୁକ୍ ଷ୍ଟୋର ବାଲା ବି ପଚାରୁଥିଲା, କହିଲା ଏବେ କ୍ୟାଲେଣ୍ଡର କ'ଣ କରିବେ, କାହିଁ ବହୁତ ଦିନ ହେଲା କାହିଁ ମୋର କ୍ୟାଲେଣ୍ଡର ବିକ୍ରି ହେଇନି, ଯାହା ବର୍ଷ ଆରମ୍ଭରୁ ବିକ୍ରି ହେଇଯାଏ, ସେଇ କଥା କହୁଥିଲା। ତ ମୁଁ କହିଲି ହଁ, ଆମେ ଟିକେ ଏମିତି ରହୁଥିଲୁ, ଏପଟ ସେପଟ ହେଇକି ଆମେ ନେଇପାରିନୁ। ଆଉ ରଥଯାତ୍ରା ତ ଯାଇଥିଲୁ, ବାବାରେ ଏତେ ମାନେ ହଇରାଣ ହେଲୁ। ରଥଟା କ'ଣ ହଉଥିଲା ନା ପଳଉଥିଲା, ସାଙ୍ଗେ ସାଙ୍ଗେ ପଳଉଥିଲା। ଆମେ ଏଇଠୁ ଗଲାବେଳକୁ ସେ ଅଲରେଡ଼ି ମାନେ ରଥ କାଢ଼ି ସାରିଲେଣି। ତ ଆମେ ଜଷ୍ଟ ଯାଉ ଯାଉ ମାନେ ବାଟରେ ମୁଁ ରଖିଲି ଥରେ ଦୁଇଥର ଖଣ୍ଡେ ସ୍କୁଟି ରଖିକି, ଜଷ୍ଟ ମାନେ ଏମିତି ଯାଉ ଯାଉ ସେ ପୁଣି ପଳାଏ। ତ ଏମିତିରେ ବି ମନ୍ଦିର ପାଖାପାଖି ଆମେ ହେଇଯାଇଥିଲୁ, ତ ଡାଇରେକ୍ଟ ଆମେ ମନ୍ଦିର ପାଖକୁ ଯାଇକି ଦର୍ଶନ କରିକି ଆସିଲୁ, ଛୁଇଁକି ମୁଣ୍ଡିଆ ମାରିକି ଆସିଲୁ। ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା, ଭଲ ଲାଗିଲା। ଯିବୁ ଯିବୁନି ହଉଥିଲୁ। ଆଉ ଏଇଠି ଟିକେ ବେଶୀ ଭିଡ଼ ନଥିଲା, ଏଇଠି ବହୁତ କମ୍ ଭିଡ଼ ଥିଲା, କାହିଁକିନା ଲିଓ ଛୋଟ ପିଲା ନେଇକି ଯିବାଟା ବି ଭଲ ନୁହେଁ, ଠିକ୍ ନୁହେଁ, ଠେଲା ପେଲା ହେବେ। ସେଥିପାଇଁ ଯାଇକି ଠାକୁରଙ୍କର ଆଶୀର୍ବାଦ ଥିଲା, ଯାଇକି ଛୁଇଁକି ଦେଖିକି ଆସିଲୁ। ଏଇଠି ଭଲ ଲାଗୁଛି ରଥଯାତ୍ରା ନା ସେଠି ଭଲ ଲାଗେ ଆମର? ଓଡ଼ିଶା ବାହାରେ ଭଲ ଲାଗେ ନା? ନିହାତି, ମାନେ ବହୁତ ମଜା ଆସେ, ବହୁତ ମଜା ଆସେ। କାହିଁକିନା ଆମେ ହିଁ କେବଳ ମାନେ ଆମ ଓଡ଼ିଆ ଲୋକ ଆମ ସବୁ ଥାଆନ୍ତି, ଆମ ଷ୍ଟାଫ୍, ତ ବହୁତ ହିଁ ମଜା ଆସେ, ବହୁତ ମଜା। ଆମେ ବହୁତ ମିସ୍ କରୁଛୁ। ଆମେ ମିସ୍ କରୁନୁ ନୁହେଁ, ଯେଉଁମାନେ ସର୍ଭିସରୁ ଆସୁଥିବେ ସିଏ କେଉଁ ନା କେଉଁ ଜିନିଷ ମିସ୍ କରନ୍ତୁ ନ କରନ୍ତୁ, ରଥଯାତ୍ରାଟା ସିଓର ମିସ୍ କରିବେ, କାହିଁକିନା ପୁରା ବର୍ଷ ଯାକର ମଜା ମସ୍ତି ଆମର ରଥଯାତ୍ରା ହିଁ ହୁଏ। ଟିକେ ଲାଇଟ୍ କମ୍ ହେଉଛି, ଲାଇଟ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ଅଲଗା ଟାଇପ୍ର ସିଏ, ମାନେ ଆପଣମାନେ ବୁଝି ବି ପାରିବେନି ଏତେ ଆମେ ମଜା ଆଉ ମସ୍ତି କରୁ ପୁରା ବର୍ଷ ସାରାର। ବହୁତ ଭଲ ଲାଗେ ରଥଯାତ୍ରା ଆସିବ ମାନେ ଆମର। ଆମେ ପ୍ରାୟ ରଥଯାତ୍ରା ଟାଇମ୍ରେ ଛୁଟି ଏଇଥିପାଇଁ ଆସୁନଥିଲୁ, ରଥଯାତ୍ରା ଟାଇମ୍ରେ କେହି ଛୁଟି ନର୍ମାଲି ଆସନ୍ତିନି। ଲିଓ କ'ଣ ପାଇଁ କାନ୍ଦୁଛି? ତାକୁ ଦେଇଦେ ଗୋଟେ ପେନ୍। ତ ରଥଯାତ୍ରାରେ କେହି ବି ଛୁଟି ଆସନ୍ତିନି, ଆଉ ଯିଏ ବାଇଚାନ୍ସ ଛୁଟି ଆସିଥାନ୍ତି ଇମର୍ଜେନ୍ସି, ସେମାନେ କେବେ ମାନେ ଯେମିତି ବି ହେଲେ ଟ୍ରାଏ କରନ୍ତି ଯାଇକି ପହଞ୍ଚିବା ପାଇଁ, ଏତେ ଭଲ ଲାଗେ। ତ ଆମର ଓଡ଼ିଆ ଆସୋସିଏସନ୍ ଥାଏ, ଆଉ ଏମିତି ବି ମାନେ ଲାଷ୍ଟ 2 ବର୍ଷ ହେଲା ବି ଏତେ ମାନେ ସେଲିବ୍ରେଟ୍ ହେଇନି କହିବାକୁ ଗଲେ। ତ ଏମିତିରେ ବି ଓଡ଼ିଶାର ମାନେ ବହୁତ ଗୋଟେ ବଡ଼ ଫେଷ୍ଟିଭାଲ୍ ବୋଲି ସବୁ ଅଲଗା ଷ୍ଟେଟ୍ର ଲୋକମାନେ ଜାଣନ୍ତି କାର୍ ଫେଷ୍ଟିଭାଲ୍ ରଥଯାତ୍ରା କରିକି। ଆମର କ୍ୟାମ୍ପସ୍ ଭିତରେ ଯେତେ ବି ସବୁ ଓଡ଼ିଆ ମାନେ ନନ୍ ଓଡ଼ିଆ ମାନେ ଥାଆନ୍ତି, ଯେତେ ସବୁ ଅଲଗା ଅଲଗା ଷ୍ଟେଟ୍ର, ବହୁତ ମଜା ହୁଏ। ଲେଡ଼ିଜ୍ ମାନେ ତ ପୁରା ମସ୍ତି, ଘରେ ଆମର ରୋଷେଇ ହିଁ ହୁଏନି। ଦିଲ୍ଲୀରେ ଯେଉଁ ମୁଁ 5 ବର୍ଷ ଆମେ ଥିଲୁ, ଦିଲ୍ଲୀରେ ଥିଲାବେଳେ ରାତିରେ ଆଉ ଦିନରେ 2 ଟାଇମ୍ ଯାକ ରୋଷେଇ ହୁଏନି। ଆଉ ହଁ, କିନ୍ତୁ ସିଲିଗୁଡ଼ିରେ ଥିଲାବେଳେ ଗୋଟେ ଟାଇମ୍ ହୁଏ ରାତିରେ, କାହିଁକିନା କେଉଁଠି କ'ଣ ୱାର୍କିଂ ଟାଇମ୍ ଥାଏ ସେଇ ହିସାବରେ କରନ୍ତି। ଏମିତିରେ ବି ଦିଲ୍ଲୀରେ ମାନେ ବହୁତ ମାନେ ଓଡ଼ିଆ ମାନେ ସେଟେଲ୍, ତ ସେମାନେ ବେଶୀ ଟାଇମ୍ ଦେଇପାରନ୍ତି, ତ ଦିନରେ ବି ଲଞ୍ଚର ପ୍ରୋଗ୍ରାମଟା ବି କରନ୍ତି। ଆଉ ଖାଇବା ପ୍ରୋଗ୍ରାମଟା ଏମିତି ହୁଏ କି ମାନେ ସବୁ ଦିଅନ୍ତି, ଏମିତି ନୁହଁ କି ମାନେ ଆସୋସିଏସନ୍ ତରଫରୁ ହୁଏ। ଯେମିତିକି ରଥଯାତ୍ରା 10 ଦିନ ଭିତରେ ସବୁ ଆଗୁଆ ବୁକ୍ ହେଇଯାଏ, ମାନେ ଯେମିତିକି ଆମ ଇଚ୍ଛା ହେଲା ଆମେ ଗୋଟେ ଦିନ ବୁକ୍ କରିବୁ, ମାନେ ଆମେ କହିଥିବୁ କି ଏଇ ଡେଟ୍ରେ ଆମେ ଦେବୁ ବୋଲି। ତ ଆମେ ଯେତେ ବି ଓଡ଼ିଆ ଫ୍ୟାମିଲି ହେଇଥାନ୍ତୁ, 100 ନା ଏମିତି କିଛି ବି ପିଲା ଛୁଆ ଏମିତି ହେଇକି ସବୁ ହେଇଯାଆନ୍ତି, ସମସ୍ତେ ହିଁ ଆସନ୍ତି, ଜେଣ୍ଟସ୍ ଲେଡ଼ିଜ୍ ପିଲା ଛୁଆ ସମସ୍ତେ ଆସିବେ।
ନିହାତି। ଆଉ ତାପରେ ଯେମିତିକି ଧର ଆମେ ଆଜି ବୁକ୍ କରି ଆମେ କହିଥିବୁ କି ଆଜିର ପ୍ରସାଦଟା ଆମେ ଦେବୁ, ସେମିତି କିଛି କମ୍ପଲସରି ନାହିଁ, କିଛି ଦିଅନ୍ତୁ ଆପଣଙ୍କ ହିସାବରେ। ଫିର୍ ବି ସମସ୍ତେ ଭଲ ହିଁ ଦିଅନ୍ତି, ସେମିତି କିଛି ନୁହଁ କି ଭାତ ଡାଲମା କିଏ ଦିଅନ୍ତି। ମାନେ ଭାତ, ତରକାରୀ, ଯେସବୁ ଓଡ଼ିଆ ଖାଇବା ହୁଏ, ଶାଗ, କ୍ଷୀରି, କ୍ଷୀରିଟା ତ ମାନେ ମଷ୍ଟ ହୁଏ। କ୍ଷୀରି, ମିଠା, ଏମିତି ସବୁ ମାନେ ବହୁତ ସବୁ ଯେତେ ସବୁ ଓଡ଼ିଆ ଖାଇବା ଗୁଡ଼ାକ ହୁଏ। ପୁରା ୱେଟ୍ ବଢ଼ିଯାଏ ସେଇ ମାନେ 10 ଦିନ ଖାଇ ଖାଇ ଆଉ ମଜାମସ୍ତିରେ। ତ ଆମେ ମାନେ ଯେମିତିକି ଆମର ଥିବ ପ୍ଲାନ୍ ଦେବା ପାଇଁ, ମାନେ ଇଏ ହେଇଥିବ, ତ ଆମେ ଯେତିକି ଆମର ଚିହ୍ନା ଥିବେ, ମାନେ କ୍ୟାମ୍ପସରେ ତ ବହୁତ ଲୋକ ରୁହନ୍ତି ନା, ଯେମିତିକି ଧର ମୋର କେହି ନନ୍ ଓଡ଼ିଆ ବେଷ୍ଟ ଫ୍ରେଣ୍ଡ ଥିବେ, ସେମାନଙ୍କୁ ବି ଆମେ ଇନଭାଇଟ୍ କରିଥିବୁ କି ଆଜି ଆମର ପ୍ରସାଦ ଦେଉଛୁ, ମନ୍ଦିରକୁ ଆସିବ। ପ୍ରସାଦ ଦେଉଛୁ ନୁହଁ, ମାନେ ମନ୍ଦିରକୁ ଆସିବ, ଜଗନ୍ନାଥ ପୁରୀ ଏବେ। ଆଉ ସମସ୍ତେ ବହୁତ ଖୁସି ହେଇଥାନ୍ତି ରଥଯାତ୍ରାରେ ଆସିବା ପାଇଁ, କେମିତି କ'ଣ କରନ୍ତି ବୋଲି। ଆଉ ସେକ୍ସନରେ ସମସ୍ତଙ୍କୁ, ସେକ୍ସନ୍ ଯେମିତି ମାନେ ଆଙ୍କର ସେକ୍ସନ୍ ଲୋକଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରାହୁଏ। ଯାହାକୁ ଯେମିତି ନିଜେ ନିଜର ଗେଷ୍ଟ ବି ଡାକିପାରିବେ, ବାହାରେ ଯଦି ଆପଣ କାହା ସାଙ୍ଗରେ ମିଶୁଥିବେ ତାଙ୍କୁ ବି ଡାକିପାରନ୍ତି। ଲୋନକୁ ତ ବହୁତ ମଜା ଆସେ। ଆଉ ସବୁଠୁ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ବର୍ଷ ସାରା ଯେତିକି ଲେଡ଼ିଜ୍ ମାନେ ଯେତେ ଯିଏ ସବୁ ଜୁଏଲାରୀ ଆଉ ଶାଢ଼ୀ କିଣିଥାନ୍ତି, ରଥଯାତ୍ରାରେ ସବୁ ତାଙ୍କଠୁ ଦେଖିବା ପାଇଁ ମିଳିଥାଏ। ପୁରା କମ୍ପିଟିସନ୍ ସେଇ ଟାଇମ୍ରେ ସମସ୍ତେ ପୁରା ଓଡ଼ିଆଣୀ ହେଇକି ଯାଆନ୍ତି, ଯିଏ ଯେତେ ସବୁ ନୂଆ ଶାଢ଼ୀ ପିନ୍ଧିଥାନ୍ତି, କିଣିଥାନ୍ତି, ପିନ୍ଧିଥାନ୍ତି। ଆଉ ସମସ୍ତେ ପୁରା ଜୁଏଲାରୀ ପିନ୍ଧିକି ଯାଆନ୍ତି, ସୁନାର ଯେତେ ସବୁ ଚୁଡ଼ି ହେଲା, ନେକଲେସ୍ ହେଲା, ଯାହା ପାଖରେ ଯାହା ବି ଥାଏ ସବୁ ସେଇଠି ଯାଇକି ଆମର ଦେଖା ହୁଏ। ବହୁତ ମଜା ଆସେ, ବହୁତ ରାତି ଯାଏଁକେ ପୁରା ମଜା ହୁଏ।
11ଟା, 10ଟା।
11ଟା 12ଟା ହେଇଯାଏ ଫେରିବା ଟାଇମ୍ରେ। ତ ବହୁତ ମଜା ଆସେ ଆଉ ସେ ଜିନିଷଟା ଆମେ ବହୁତ ମିସ୍ ବି କରୁଛୁ। ଏମିତିରେ ବି ଲିଓ ଲୋନୁ ଛୋଟ ଥିଲା ତ ଘଣ୍ଟ ଘଣ୍ଟି ଫଣ୍ଟି ବାଜା ବାଜି ବଜାଏ ଲୋନୁ।
6-7 ଇୟର୍ସର।
ଘଣ୍ଟ, ଘଣ୍ଟି ନୁହେଁ ସେଇଟା, ଘଣ୍ଟ ଯୋଉ କୁହନ୍ତି, ଘଣ୍ଟ, ଗିନି, ଏଇ ଯୋଉ ସବୁ ଜିନିଷ ଗୁଡ଼ା ଥାଏ, ସେଇଟା ସବୁ ଲୋନୁ ସବୁ ବଜାଏ।
ଆସେ।
ବହୁତ ମଜା ଆସେ। ତ ଆଉ କେବେ ମିଳିବ କି ନାହିଁ ସେଇ ଟାଇମ୍, ମିଳିବ କି ନାହିଁ କ'ଣ ମିଳିବନି ତ, ଆମେ ତ ଆସିକି ଅଲରେଡ଼ି ରହିଗଲୁଣୁ ଓଡ଼ିଶାରେ। ଆଉ ଓଡ଼ିଶା ତ ଦେଖୁଛନ୍ତି, ପୁରୀ ତ ଯିବା ମାନେ ଠାକୁରଙ୍କ ଡୋରି ଲାଗିଲେ ହିଁ ଯିଏ ଯିବ, ନହେଲେ ଏମିତି ବୋଧେ କେହି ନର୍ମାଲ ଲୋକ ଯାଇପାରିବେନି। ଆମେ ତ ଏବେ ଆଁ
ଠାକୁରଙ୍କ ଡୋରି ଲାଗିଲେ ମାନେ?
ସେଇଆ ଆଉ କ'ଣ, ମାନେ ସେମିତି ଯେତେବେଳେ ଚାହିଁବୁ ସେମିତି ପୁରୀ ଯାଇ ହିଁ ପାରିବୁନୁ। ତ ଲିଓ ତ ଏବେ ବହୁତ ଛୋଟ ଅଛି, ଆମେ ଏବେ ବି ମାନେ ପ୍ଲାନ୍ ବି କରିବୁନୁ ପୁରୀ ଯିବାକୁ ରଥଯାତ୍ରା ଟାଇମ୍ରେ। ଦେଖିବା ଠାକୁରଙ୍କର କେତେବେଳେ କ'ଣ ଡୋରି ଲାଗୁଛି, ଆମେ ଯାଇକି ଠାକୁରଙ୍କୁ ଦେଖୁଛୁ। ରଥଯାତ୍ରାରେ ମୁଁ କିନ୍ତୁ କେବେ ଯାଇନି। ତ ଟିଭିରେ ଦେଖିଲେ ବି ଡର ଲାଗେ, ଏତେ ମାନେ ଯେଉଁ ଭିଡ଼ ହେଇଥାଏ। ତ ରଥଯାତ୍ରାର ସବୁ ଆମର ସେଠି ଯେଉଁ କହୁଥିଲି କି ଲେଡ଼ିଜ୍ ମାନଙ୍କର ସବୁ ଗୋଟେ ଗୋଟେ ଥାଏ, ମାନେ କେଉଁ ଡେରେ କ'ଣ ସବୁ ଶାଢ଼ୀ ସେମ୍ କଲର୍ ପିନ୍ଧିକି ଯିବେ, ମନେ ନାହିଁ ଏମିତି ଏକ୍ଜାକ୍ଟଲି। ଗୋଟେ ଥାଏ ୟେଲୋ ରେଡ଼୍ ପିନ୍ଧିକି ଯାଆନ୍ତି ହେରା ପଞ୍ଚମୀ ଦିନ, ଆଉ ଗୋଟେ ଥାଏ ହ୍ୱାଇଟ୍ ପିନ୍ଧିବ ଗୋଟେ ଦିନରେ। ଏମିତି ସବୁ ଭଲ ମାନେ ଥାଏ, ଆମର ସବୁ ଥିମ୍ ବନେଇ ଯାଇଥାଏ। ବହୁତ ବହୁତ ମଜା ଆସେ। ଯେଉଁମାନେ ଜାଣିଥିବେ କି କେଉଁମାନେ ମୋର ଭିଡ଼ିଓ ଯଦି ଦେଖୁଥିବେ ଡିଫେନ୍ସ ମାନେ ଇଏରୁ ଜାଣିଥିବେ। ମୋତେ ତ ଲାଗେ ଯେ ବେଶୀ ମାନେ ଆମ କ୍ୟାମ୍ପସରେ ବହୁତ ବଢ଼ିଆ ହୁଏ, ବାହାର ଲୋକମାନେ ବି ଆସନ୍ତି। ତ ମୋ ପାଖରେ ଫଟୋ ବି ଥିବ ସବୁ କିଛି କିଛି ବର୍ଷର, ଯଦି ଥାଏ ତାହେଲେ ମୁଁ ଆଁ?
ଅଛି। ଅଛି।
ହଁ, ଅଛି ତ ମୁଁ ସେୟାର କରିଦେବି।
ଭଲ ନାହିଁ।
ଲାଷ୍ଟରେ ମୁଁ ସେୟାର କରିବି, କିଛି କିଛି ଥିବ ତ ମୁଁ ସେଇଟା ସେୟାର କରିବି। ତ ଆଜି ଥିଲା ଏମିତି ରଥଯାତ୍ରା, ଦେଖିକି ଆସିଲୁ ଯାଇକି।
ବାହୁଡ଼ା।
ବାହୁଡ଼ା। ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ, ଥକି ଗଲୁଣୁ, ଲିଓ ବି ପୁରା ଟାୟାର୍ଡ଼ ହେଇଗଲାଣି।
ଶୋଇପଡ଼ିଲା।
ତ ଏବେ ଲୋନୁ ଖାଇବା ପାଇଁ ବି କହୁଥିଲା, ବାହାରେ ସବୁ ତ ଥିଲା, କିନ୍ତୁ ଚାଟ୍ ଦୋକାନ ଆମେ ଯେଉଁଟା ଏଇଠୁ ଖାଉଛୁ, ମାନେ ଯେଉଁଟା ସ୍ପେଶାଲ ଚାଟ୍, ସେଟା ଯେ ଏତେ ଭିଡ଼ ଅଛି ରଥଯାତ୍ରା ପାଇଁ ନା କାହିଁ କ'ଣ ପାଇଁ ବହୁତ ଭିଡ଼ ଅଛି। ତ ମୁଁ ଆଉ ରହିଲିନି, ପଳେଇ ଆସିଛୁ, ବ୍ରେଡ଼୍ ନେଇକି ଆସିଛୁ। ଆଜି ଡିନରରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବୁ ନା? ସ୍ୟାଣ୍ଡୱିଚ୍ ଖାଇବ ବୋଲି କହିଛି। ତ ଚାଲୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଡେ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ। ଲିଓ ବାବୁ ତାଙ୍କର ଏଠି ପେନ୍ କ'ଣ କରୁଛୁ ଏଠି?
ବିନାୟକ ବାଲା ଦେଇଦେଲି।
ବିନାୟକ ଗୁଡ଼ା ଦେଇଛି ଭାଇ, ବହୁତ ଚାଲାକ ତାହେଲେ। ଆଉ ଲିଓକୁ ଠକି ଦେଇଛି ଆଉ ନା। ଲିଓ ନୂଆ ଡ୍ରେସ୍ ପିନ୍ଧିଛି ଆଜି ରଥଯାତ୍ରାରେ। ଆଉ କେହି କିଛି ପିନ୍ଧିନାହାନ୍ତି, ଲିଓର ଆଜି ନ୍ୟୁ ଡ୍ରେସ୍। ର ର।
ନିଜେ ଚଏସ୍ କରିକି ଆଣିଥିଲା, ପିନ୍ଧିଛି ବଜାର।
4-5 ଦିନ ହେଇଯାଇଛି ଖାଲି।
ହଉ ଦେ ପେନ୍। ଭାଇ ତୋତେ ଠକିକି ଦେଇ ଦେଇଛି ନା ଏଇ ପେନ୍ ଗୁଡ଼ା ସବୁ ବିନା ଇଙ୍କ ବାଲା। ଟିକେ ବାଏ କରିଦେଲୁ, ବାଏ ଲିଓ, ଟିକେ ବାଏ କରିଦେ, ବାଏ ଲିଓ, ଟିକେ ବାଏ କରିଦେ, ବାଏ କରିଦେ। ତୁ ପୁରା ଆଟାକ୍ ଉପରେ। ବାଏ କର, ବାଏ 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 କର। ଫୋନ୍ ଧରିବୁନି, ବାଏ କରିଦେ, ଫୋନ୍ ଧରିବୁ। ବାଏ କରିଦେ। ଏଇ ଦୁଷ୍ଟ, ବାଏ କରେ।
ଏଇ ଦୁଷ୍ଟ।
ଏଇଟା ପକେଇଦେଲେ କାଳେ ହେଇଯିବ। ଦେ, ହିଟ୍ କରିଦେଇଥିଲୁ କି?
ହୁଁ।
ଦେ ଦେ। ଲିଓ ସ୍ୟାଣ୍ଡୱିଚ୍ ବନଉଛି, ଏ ସରି, ଲୋନୁ।
ଲୋନୁ। ଏଇଟା ଚିଲି ସସ୍।
ଲୋନୁ ସ୍ୟାଣ୍ଡୱିଚ୍ ବନଉଛି, ସେଠି ଲିଓ ଆଳୁ ମାଖୁଛି।
ଚାଟ୍ ଖାଇବାର ଇଚ୍ଛା ହଉଥିଲା, ମାନେ ଖାଇଥାନ୍ତୁ, କିନ୍ତୁ ମାନେ ରଥଯାତ୍ରାରେ ବହୁତ ଭିଡ଼ ଥିଲା, ଲୋକ ବି ଟିକେ ବହୁତ ବାହାରକୁ ଆସୁଥିବେ ନା।
ଦୋକାନ ଆଜି ବହୁତ ଭିଡ଼, ଯୋଉ ଷ୍ଟଲଟା ତ। ଏଇଟା ଗ୍ରୀନ୍ ହେଇଗଲେ ବନ୍ଦ କରିଦେବୁ ହେଲା, ମୁଁ ଆଉ ଗୋଟେ ରେଡି କରୁଛି।
ଏଇଠି ନେ।
ତୁ ଏ କାକୁଡ଼ି କାଟୁଛୁ। ସମସ୍ତେ ମୋତେ ହେଲ୍ପ କରୁଛନ୍ତି, ସମସ୍ତେ, କେହି ବି ଛାଡ଼ୁନାହାନ୍ତି ଜଣେ ହେଲେ।
କାଟିଦେବି ସବୁ ତକ?
ପୋଡ଼ିନି, ସୁଇଚ୍ଟା ବନ୍ଦ କରିଦେ, କାଢ଼ି।
ଦେଲ।
ପ୍ଲେଟ୍ରେ ଆଣୁନୁ, ହାତରେ ଉଠେଇ ଦେଉଛି। ସ୍ପୁନ୍ଟେ ନହେଲେ ଆଣିଥାନ୍ତୁ। ତାତିଥିବ।
ଗରମ ଥାଉ ପୁରା।
ହେଇଯିବ ହେଇଯିବ, ମୋ ହାତ ସମ୍ଭାଳି ଯାଉଛି। ଆସ, ହେଇଗଲା।
ଏ।
କାଢ଼ିଦେଲି। ସେଇଟା କାହିଁ ଆଉ ଦୁଇଟା ସେ ଯେଉଁ ବନେଇଛି ସେଇଟା ଦୁଇଟା ନିଅ। ନେ, ସେଇଟା ନେ, ଅନ୍ କରିନି। ତୁ ଯା, ସେଇଟା ଖାଉଥା। ସସ୍ ଟିକେ ଲଗେଇଦେ, ଚିଲି ସସ୍ଟା।
ପକେଇଦେବି?
ବନ୍ଦ କରିଦେ। ଟିକେ ଥଣ୍ଡା ହେଇଯାଉ, ଖାଇବୁ। ଆଜିର ଡିନର ତୁ ବନେଇଛୁ?
ମାମା ଖାଲି ଆଳୁ ଫାଳୁ ଚକଟି ଦେଇଛି। ଆଳୁ ତ ମାମା ସିଝେଇ ଦେଇଛି, ଆଉ ଚୋପା ଫୋପା ଛଡ଼େଇକି ଚକଟି ଚକଟି ମୁଁ କରିଦେଲି, ଆଉ ମାମା ଦେଇଛି।
ତୁ ସ୍ୟାଣ୍ଡୱିଚ୍ ମେକରରେ ଖାଲି ଲେଉଟେଇଲୁ ଆଉ ନା?
ଆଉ ମାମା ପ୍ରିପାରେସନ୍ କଲା। ଗରମ ଅଛି ପୁରା।
ହଉ, thank you. ବହୁତ ବଢ଼ିଆ ଗୋଟେ ୱେଟ୍ ଲସ୍ ଡିନର। କାକୁଡ଼ି, ଟମାଟୋ, ପିଆଜ, ଆଳୁ ଟିକେ ବାକି ପଡ଼ିଯାଇଛି ଆଉ ନା, କିନ୍ତୁ ବାକି ବଟର ଫଟର ପଡ଼ିନି।
ଏ ବଟର ପକେଇଲେ ଭଲ ଲାଗେ।
ବ୍ରାଉନ୍ ତାପରେ ବ୍ରାଉନ୍ ବ୍ରେଡ୍ ଏଇଟା, ମାନେ ଅଟା ବ୍ରେଡ୍। ଲୋନୁ ବି ଏମିତିଆ ସବୁ ଡିନର କରିକି ଦବ ଖାଇବାକୁ।
ଚିଜ୍ ଆଉ ମେୟୋନିଜ୍ ପକେଇଲେ ଆହୁରି ବହୁତ ଭଲ ଲାଗେ। ଚିଜ୍, ମେୟୋନିଜ୍, ଟମାଟୋ କେଚପ୍।
କିଛି କରିନି।
ଖାଲି ଏଇ ଟିକେ ଚିଲି ସସ୍ ଦେଇଛୁ।
ସେମିତି ଗୋଟେ ହେଇଛି ଆଉ ମନ ଇଚ୍ଛା ବାଲା। ନୁନୁ ପୁରା ସଜାଡ଼ିକି ଖାଉଛି ନା, ସଜାଡ଼ିକି ପୁରା ରଖିକି ଖାଉଛି।
ଦହ।
ମାନେ ଲିଓ କୋଉଠୁ କ'ଣ ଖାଇବ ସେ ଜାଣିପାରୁନି। କାକୁଡ଼ି ଫାକୁଡ଼ି ଗୁଡ଼ା ଡିଷ୍ଟର୍ବ କରୁଛି ନା ମଝିରେ।